ଗିରଫ ହେଲା ନକଲି ପ୍ରଡ୍ୟୁସର ସୁତାଂସୁ ମହାନ୍ତି। କେତେବେଳେ ନକଲି ପ୍ରଡ୍ୟୁସର ତ କେତେବେଳେ ନକଲି କଣ୍ଟ୍ରାକ୍ଟର ସାଜି ଚୋରି କରୁଥିଲେ ମିକ୍ସଚର ମେସିନ୍। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ହନ୍ତପଡ଼ାରୁ ଅଭିଯୁକ୍ତ ସୁତାଂସୁ ମହାନ୍ତିଙ୍କୁ ଗିରଫ କରିଛି ଘଟଗାଁ ପୋଲିସ। ଖବର ଅନୁଯାୟୀ, ଗତ କିଛିଦିନ ତଳେ ଘଟଗାଁ ଅଞ୍ଚଳକୁ ଆସି କେଉଁଠି ମିକ୍ସଚର ମେସିନ୍ ଅଛି ତାର ଖୋଜ ଖବର ନେଇଥିଲା ଏବଂ ଗତ 12 ଫେବୃଆରୀରେ ରାତି 2:30ରୁ 3ଟା ମଧ୍ୟରେ ଘଟଗାଁରୁ ଏକ ମିକ୍ସଚର ମେସିନ୍ ଭଡ଼ା ଗାଡ଼ି ସାହାଯ୍ୟରେ ଉଠାଇଥିଲା। ମିକ୍ସଚର ମେସିନ୍ ମାଲିକ ବିନୋଦ କୁମାର ରଥ ମେସିନ୍ ହଜିଥିବା ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଗାଁ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ କରି ଅଭିଯୁକ୍ତ ସୁତାଂସୁ ମହାନ୍ତିଙ୍କୁ ଗତକାଲି ତାଙ୍କ ଘରୁ ଗିରଫ କରି ଧାରା 379ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଏଭଳି ମିକ୍ସଚର ମେସିନ୍ ଚୋରି ଘଟଣାରେ ଗିରଫ କରିଥିଲା ଖଲିକୋଟ ପୋଲିସ ବୋଲି ଘଟଗାଁ ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।